ଆଜି ଗୋଟେ ଆଉ ଭଲ ଖବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମ୍ ବ୍ରାଞ୍ଚ STF। ତିନି ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି। ବ୍ରାଉନ୍ ସୁଗର ବିରୁଦ୍ଧ, ବ୍ରାଉନ୍ ସୁଗର ହିଁ ନାହିଁ, ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାରର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି, ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି। ଆପଣମାନେ ଜାଣିଛନ୍ତି, ଗତ 2020ରେ ଆମେ ଏତେ ବ୍ରାଉନ୍ ସୁଗର ସିଜ୍ କଲୁ ଯେତେ ତା ପୂର୍ବ 10 ବର୍ଷରେ କରିନଥିଲୁ। 2021ରେ ଆମେ ଯେଉଁ ପ୍ରକାର ଏବେ ପର୍ଯ୍ୟନ୍ତ ସିଜର କରିଛୁ, ପ୍ରୋଜେକ୍ସନ୍ ଅଛି କି 2020 ସେ ବେଶୀ ସିଜର ହେବ।
ବର୍ଡର ଡିଷ୍ଟ୍ରିକ୍ଟରେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ?
ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ। ଓଡ଼ିଶା ପୁଲିସ ଏବଂ ଓଡ଼ିଶା ସରକାର ବହୁତ ଉଦାର ନୀତି ଅଛି ତାଙ୍କ ବିରୁଦ୍ଧ, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ସେ ନୀତିର ଲାଭ ନିଅନ୍ତୁ।